ନିଜ ସ୍ତ୍ରୀକୁ ମାରିଦେଇ ଫିଙ୍ଗି ଦେଇଥିଲା ସ୍ୱାମୀ। କିନ୍ତୁ କିଛି ଦିନ ପର୍ଯ୍ୟନ୍ତ ଏହାର ସୁରାକ ମିଳିନଥିଲା। ତେବେ ମୃତ ମହିଳାଙ୍କ ପରିବାର ଲୋକଙ୍କ ସନ୍ଦେହ ହୋଇଥିବା ବେଳେ ଦୀର୍ଘ ଦିନର ବ୍ୟବଧାନ ପରେ ପୋଲିସ ନଦୀ କୂଳରୁ ଏକ କଙ୍କାଳକୁ ଜବତ କରିବା ପରେ ମୃତ ମହିଳାଙ୍କ ପରିବାର ଲୋକମାନେ ତାଙ୍କୁ ମାରି ଦିଆଯାଇଥିବା ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଆଉ ପୋଲିସ ଏହି ଘଟଣାର ତଦନ୍ତ କରି ମୃତ ମହିଳାଙ୍କ ସ୍ୱାମୀଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରିବାରୁ ମହିଳାଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିଲା। ତେଣୁ ପୋଲିସ ମୃତ ମହିଳାଙ୍କ ସ୍ୱାମୀଙ୍କୁ ନେଇ କିପରି ଘଟଣା ଘଟିଥିଲା ତାହାର ସିନ-ରିକ୍ରିଏସନ କରିଛି। ସୂଚନାଯୋଗ୍ୟ ଯେ ଗତ 18 ତାରିଖରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କେନ୍ଦୁଆପଦା ଫାଣ୍ଡି ଅଧୀନ କଳାହାଣ୍ଡିଆ ଗାଁ ନିକଟ କପାଳି ନଦୀ ନିକଟରୁ ଏକ କଙ୍କାଳକୁ ପୋଲିସ ଉଦ୍ଧାର କରିଥିଲା। ପରେ ସେହି କଙ୍କାଳର ପରୀକ୍ଷା ନିରୀକ୍ଷା କରାଯିବାରୁ ତାହା କେହି ମହିଳାଙ୍କର ବୋଲି ଜଣାପଡ଼ିଥିଲା। ତେଣୁ ପୋଲିସ ସାଇଣ୍ଟିଫିକ୍ ଟିମ୍କୁ ନେଇ ଛାନଭିନ ଆରମ୍ଭ କରିବା ସହିତ ମୃତ ମହିଳାଙ୍କ ପରିଚୟ ତାଙ୍କ ପରିବାର ଲୋକଙ୍କଠାରୁ ପାଇବା ପରେ ମୃତ ମହିଳାଙ୍କ ସ୍ୱାମୀ କଳାହାଣ୍ଡିଆ ଗାଁର ରାମଚନ୍ଦ୍ର ବେହେରାଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରିବାରୁ ସ୍ୱାମୀ ସବୁ ସତ ଉଗାଳିଥିଲା। ତେଣୁ କେନ୍ଦୁଆପଦା ଫାଣ୍ଡି ଏବଂ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ସ୍ୱାମୀ ରାମଚନ୍ଦ୍ର ବେହେରାଙ୍କୁ ନେଇ ସିନ-ରିକ୍ରିଏସନ କରିଥିବା ବେଳେ ରାମଚନ୍ଦ୍ର ପୋଲିସ ଆଗରେ ସବୁ ସତ ବଖାଣିଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ବନ୍ତରୁ ବୀରେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।